କେବଳ ଭଦ୍ରକ ସହର ପାଇଁ ନୁହେଁ, ଏଣ୍ଟାୟାର ଜିଲ୍ଲାରେ ଚାନ୍ଦବାଲି, ବାସୁଦେବପୁର, ଧାମନଗର, ଭଣ୍ଡାରୀପୋଖରୀ ସବୁ ଜାଗାରେ କିପରି ଭାବରେ ବରିଷ୍ଠ ନାଗରିକମାନେ ପୁରାପୁରି ମାନେ ତାଙ୍କର ଜୀବନଟା ଦୁର୍ବିସହ ହେଇଗଲାଣି। କେବଳ ଆଜି ଆକ୍ରମଣ ନୁହେଁ, ତାଙ୍କର ଚାଲିଚଳନ ପାଇଁ ମଧ୍ୟ। ଏଇ ବର୍ତ୍ତମାନ ଆମର କୈଳାସ ବାବୁ ଆପଣଙ୍କୁ ଯେଉଁ ସମ୍ବାଦ ଦେଉଥିଲେ, ଆମର ସାଧାରଣ ସମ୍ପାଦକ, ଯେ ଏସ୍ପି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସବୁଗୁଡ଼ିକ ନୋଟ୍ କରିଛନ୍ତି ଏବଂ ଯେଉଁ ଯେଉଁ ଆଡ୍ଡା ଅଛି ସେଠି ମଧ୍ୟ ତାକୁ ବନ୍ଦ କରିବା ପାଇଁ କହିଛନ୍ତି। ଏହିପରି ମଧ୍ୟ ଅଜୟ ମଧ୍ୟ ଯେଉଁ କହିଲେ ଯେ ଭଦ୍ରକ କଲେଜ, ସେ ତାଙ୍କର ମାନେ ସମ୍ପାଦକ ଅଛନ୍ତି, ଭଦ୍ରକ କଲେଜ ଏକ ଆଡ୍ଡା ସ୍ଥଳ ହେଇଛି, ଏଠି ରାନ୍ଦିଆ ପାଖରେ ଆଡ୍ଡା ସ୍ଥଳ ହେଇଛି, କୋଇଲା ମାଫିଆ ନିକଟ ସେଠି ଆଡ୍ଡା ସ୍ଥଳ ହେଇଛି, ରାସ୍ତାଘାଟରେ ବରିଷ୍ଠ ନାଗରିକ ଅଟକେଇ ଦେଉଛନ୍ତି। ତେଣୁ ବରିଷ୍ଠ ନାଗରିକ ଆଜିକାଲି ଦେଖାଯାଉଛି ସବୁ ଜାଗାରେ ଶିଶୁ ସୁରକ୍ଷା ଖୁବ୍ ଜୋରରେ ହେଇଯାଉଛି, ନାରୀ ସୁରକ୍ଷା ସବୁ ଜାଗାରେ ହେଇଯାଉଛି। ସେହିପରି ବରିଷ୍ଠ ସୁରକ୍ଷା ପାଇଁ ବିଭିନ୍ନ ବିଭିନ୍ନ ଆକ୍ଟ ହେଇଛି, କିନ୍ତୁ ବରିଷ୍ଠ ନାଗରିକମାନେ ସୁରକ୍ଷିତ ନୁହଁ ବୋଲି ନିଜେ ନିଜେ ଅନୁଭବ କରୁଛନ୍ତି। ଆଜି ଏସ୍ପିଙ୍କୁ ଆମେ କହିଛୁ, ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, ପୁନର୍ବାର ଦେଖା କରିବୁ ଯେ ଏହିପରି ଭାବରେ ଘଟଣା ବରିଷ୍ଠ ନାଗରିକ ପ୍ରତି ଯେଉଁ ଅତ୍ୟାଚାର ଆକ୍ରମଣ ଇଏ ନ ଘଟୁ। ସେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆଶା କରୁଛୁ ଆମର ସଂଘର ଯେଉଁମାନେ ସବୁ ଆସିଛନ୍ତି କର୍ମୀ, ସେମାନଙ୍କୁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଉଛୁ। ଏବଂ ଆମର ବରିଷ୍ଠ ନାଗରିକ ମହାସଂଘର ଆସନ୍ତା ଫେବୃଆରୀ 1ରେ ଆମର ବାର୍ଷିକ ଉତ୍ସବ ହେଉଛି, ଯେଉଁଟାକି ସାରା ଜିଲ୍ଲାର ବରିଷ୍ଠ ନାଗରିକ ଆସେ। ସେଥିମଧ୍ୟ ମୁଁ ଏସ୍ପିକି କହିଛି, ଆପଣ ଆପଣଙ୍କର ବକ୍ତବ୍ୟ ରଖିବେ, କ'ଣ ସୁରକ୍ଷା ଦେବେ ବରିଷ୍ଠ ନାଗରିକମାନଙ୍କ ପାଇଁ।
Ranjit Kumar Khatua, secretary IMA Bhadrak. ଆଜି ଯେଉଁ ସକାଳେ ଯେଉଁ ଡକ୍ଟର ରଘୁନାଥ ପାଢ଼ୀ, ଯିଏ ସିନିୟର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ତାଙ୍କ ଉପରେ ଯେଉଁ ଷ୍ଟାବିଂ ହେଲା ମର୍ଣ୍ଣିଂରେ, ସେ ବିଷୟରେ ଆମେ IMA ଏବଂ ତା ସହିତ ସିନିୟର ସିଟିଜେନ୍ ଫୋରମ୍ ତରଫରୁ ଆସିଥିଲୁ ଏସ୍ପିଙ୍କୁ ଦେଖା କରିବା ପାଇଁ। ଏସ୍ପିଙ୍କ ସେ ବିଷୟରେ କହିଲୁ କି ଏଭଳିଆ ପ୍ରୋବ୍ଲେମ୍ସ ହେଇଛି ଏବଂ ଡକ୍ଟର ପାଢ଼ୀ ଆମର ଭଦ୍ରକ ହସ୍ପିଟାଲ SCB ମେଡ଼ିକାଲକୁ ରେଫର ହେଇଛନ୍ତି ତାଙ୍କର ଫର୍ଦର ଟ୍ରିଟମେଣ୍ଟ ପାଇଁ। ତ ୟା ପୂର୍ବରୁ ତାଙ୍କ ଘରେ ବି ବହୁତ ବାର ତାଙ୍କ ରବରି ହେଇଥିଲା, ଯେଉଁ ବିଷୟରେ ସେ ଏସ୍ପିଙ୍କୁ ଜଣାଇଥିଲେ ଏବଂ ଡକ୍ଟର ପାଢ଼ୀଙ୍କ କହିବା ଅନୁସାରେ ଠିକ୍ ସମୟରେ ପଦକ୍ଷେପ ନିଆଯାଇନଥିଲା ତାଙ୍କ ସେ ବିଷୟରେ। ଏବଂ ମୋତେ ଲାଗୁଛି ଯଦି ପଦକ୍ଷେପ ଠିକ୍ସେ ନିଆଯାଇଥାନ୍ତା, ଡେଫିନେଟଲି ଏ ପ୍ରକାରକୁ ଆମେ ପ୍ରିଭେଣ୍ଟ କରିପାରିଥାନ୍ତୁ। ତଥାପି ଏସ୍ପିଙ୍କ ଉପରେ ଭରସା ଅଛି ଏବଂ ସେ ଆମକୁ ଭରସା ଦେଇଛନ୍ତି କି ଏ ବିଷୟରେ ସେ ଠିକ୍ ପଦକ୍ଷେପ ନେବେ ଏବଂ ଆମେ ଅପେକ୍ଷା କରିବୁ କି ଏସ୍ପି କେଉଁ ପଦକ୍ଷେପ ନେଉଛନ୍ତି ଏବଂ ରଘୁନାଥ ପାଢ଼ୀଙ୍କୁ ଉଚିତ ନ୍ୟାୟ ମିଳୁଛି କି ନାହିଁ।
ଇଏ ଅତି ଦୁର୍ଭାଗ୍ୟଜନକ ଘଟଣା। ଇଏ ଭଦ୍ରକର ଜିଲ୍ଲାରେ ଗୋଟେ ଚର୍ଚ୍ଚିତ ବିଷୟ ଏବଂ ଇଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଇଏ ସବୁର କାରଣ ହେଉଛି ପୋଲିସର ନିଷ୍କ୍ରିୟତା, ଯେ ଇଏ କ୍ରମାଗତ ଭାବରେ ଏ ଘଟଣା ଘଟୁଛି ଭଦ୍ରକରେ। ଇଏ ଆଜି ଆଉଥରେ ଘଟିଲା। ଜଣେ ବରିଷ୍ଠ ନାଗରିକ ଏବଂ ମଧ୍ୟ ଜଣେ ବରିଷ୍ଠ ଡାକ୍ତର, ଆଜି ଯେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କରାଗଲା ଏବଂ ଇଏ ଆଜି ନୂଆ ନୁହଁ ତାଙ୍କ ପାଇଁ। ୟା ପୂର୍ବରୁ ତାଙ୍କ ଘରେ ମଧ୍ୟ ଏମିତି ତିନିଥର ଚୋରି ହେଇଛି। ସିଏ ମଧ୍ୟ ପୋଲିସକୁ ଏଫଆଇଆର୍ ଦେଇଥିଲେ, ଏସ୍ପିଙ୍କୁ ମଧ୍ୟ ଦେଖା କରିଥିଲେ, ତେଣୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଆଜି ଶେଷରେ ତାଙ୍କର ଏଇଭଳି ଅବସ୍ଥା ହେଲା। ଆମ କହିବା କଥା ହେଉଛି ଯେ ଇଏ ଖାଲି ଜଣେ ବରିଷ୍ଠ ନାଗରିକ କଥା ନୁହଁ, ଇଏ ସବୁ ଲୋକଙ୍କ ପାଇଁ, ଯିଏ ବିଶେଷ ଭାବରେ ମହିଳାମାନଙ୍କ ପାଇଁ, ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସବୁ ଲୋକଙ୍କ ପାଇଁ। ବର୍ତ୍ତମାନ ୟାର ପ୍ରମୁଖ କାରଣ ହେଉଛି ଯେଉଁ ଡ୍ରଗ୍ସ ଚାଲିଛି, ଯେଉଁମାନେ ନିଶାସକ୍ତ ଯୁବକମାନେ, ଅସାମାଜିକ ଯୁବକମାନେ, ଏମାନେ ତାର ପ୍ରଭାବରେ ଆପଣ ଦେଖିଥିବେ ଭଦ୍ରକରେ ଧରା ପଡ଼ୁଛି ବହୁତ ସମୟରେ, ଏବେ ଡ୍ରଗ୍ସ ଚାରିଆଡ଼େ ଧରା ପଡ଼ୁଛି। ଏବଂ ଏମାନେ ଯେଉଁ କାୟା ବିସ୍ତାର କରିଛନ୍ତି, ଏମାନଙ୍କ ମନରେ ଯେଉଁ ଭୟ ନାହିଁ, ନିର୍ଭୟରେ ଏମାନେ କୌଣସି ଲୋକକୁ ଦିନ ନାହିଁ ରାତି ନାହିଁ ଯେକୌଣସି ସମୟରେ ଏମାନେ ଲୋକଙ୍କ ପ୍ରତି ଆତଙ୍କ ସୃଷ୍ଟି କରୁଛନ୍ତି ଏବଂ ସବୁ ଲୋକମାନେ ଭଦ୍ରକରେ ବର୍ତ୍ତମାନ ସମସ୍ତେ ଅସୁରକ୍ଷିତ। ତେଣୁ ଆଜି ଆମେ ଯେଉଁ ଏସ୍ପିଙ୍କୁ କହିଲୁ ଯେ ଆପଣ ୟା ଦେହରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ପୋଲିସ ପ୍ରତି ଯେଉଁ ଅସାମାଜିକ ଯୁବକମାନଙ୍କର ଭୟ ସୃଷ୍ଟି ହେଉ ଏବଂ ଯେଉଁ କମ୍ପ୍ଲେନ୍ ଆସୁଛି ଆପଣମାନଙ୍କ ପାଖକୁ, ଆପଣ ତାକୁ ଠିକ୍ ଭାବରେ ତାକୁ ଇଏ କରନ୍ତୁ ଏବଂ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ସୋ that ସେମାନଙ୍କ ଭିତରେ ଗୋଟେ ଡର ଆସିବ। ତେଣୁ ବର୍ତ୍ତମାନ ଏଇ କଥାକୁ ଏସ୍ପି ଅବଶ୍ୟ ଆମକୁ କହିଲେ ଯେ ୟା ବିଷୟରେ ମୁଁ ଗୁରୁତ୍ୱର ସହିତ ଆଲୋଚନା କରୁଛି ଏବଂ ୟାକୁ ନିର୍ଦ୍ଦେଶ ଦେଉଛି ମୋର ପୋଲିସ ଇଏମାନଙ୍କୁ, ତଳ ଅଫିସରମାନଙ୍କୁ, ଏ ବିଷୟରେ ନିଶ୍ଚିତ ଭାବରେ ଯେ ମୁଁ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ହେଇପାରିବ ଭଦ୍ରକରେ ଚେଷ୍ଟା କରିବି।